ଭିଜିଲାନ୍ସ_ଜାଲରେ_ଆଉ ଜଣେ ସରକାରୀ ବାବୁ ପଡ଼ିଛନ୍ତି ଏବଂ ବର୍ତ୍ତମାନ ସେଠି ମଧ୍ୟ ଭିଜିଲାନ୍ସ ପକ୍ଷରୁ ତନାଘନା ଚାଲିଛି। ଦିଲ୍ଲୀପ କୁମାର ଚୌଧୁରୀ ଯିଏ ରହିଛନ୍ତି, ତାଙ୍କ ଘରେ ରେଡ୍ କରାଯାଉଛି। ସେପଟେ ବ୍ରହ୍ମପୁରର ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗର ଇଏ ଥିଲେ ଯନ୍ତ୍ରୀ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଥିବା ନେଇ ସୂଚନା ରହିଛି। ବ୍ରହ୍ମପୁର ଏବଂ ଭୁବନେଶ୍ୱର ଶହୀଦନଗରରେ ଚଢ଼ାଉ କରାଯାଉଛି। ବ୍ରହ୍ମପୁର ଧର୍ମନଗରରେ ରହିଛି ଗୋଟିଏ ଫ୍ଲାଟ୍। ବ୍ରହ୍ମପୁର ମୟୂରୀ ବିହାରରେ ଦୁଇ ମହଲା ବିଶିଷ୍ଟ କୋଠା ଠାବ କରାଯାଇଛି। ବ୍ରହ୍ମପୁର ସ୍ଥିତ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରାଯାଉଛି। ଶହୀଦନଗରରେ ଥିବା ଆପାର୍ଟମେଣ୍ଟରେ ମଧ୍ୟ ଚଢ଼ାଉ କରାଯାଉଥିବା ନେଇ ସୂଚନା ରହିଛି। ଭିଜିଲାନ୍ସ_ଜାଲରେ_ଆଉ ଜଣେ ବାବୁ, ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଇଏ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଦିଲ୍ଲୀପ କୁମାର ଚୌଧୁରୀଙ୍କ ଘରେ ଚାଲିଛି ରେଡ୍। ବ୍ରହ୍ମପୁର ସ୍ଥିତ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ ବର୍ତ୍ତମାନ ଯେହେତୁ ପ୍ରାରମ୍ଭିକ ଭାବରେ ଯାଞ୍ଚ ଆରମ୍ଭ ହୋଇଛି, ତେଣୁ ସମୟ ଗଡ଼ିବା ସହିତ ହୁଏତ ସ୍ପଷ୍ଟତା ମଧ୍ୟ ଆସିବ ଇଏ ବାବୁ ଜଣକ କେତେ ବେଆଇନ ସମ୍ପତ୍ତି ଠୁଳ କରିଥିଲେ। ତ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହ ପ୍ରତିନିଧି ଦିଗାମ୍ବର ଯୋଡ଼ି ହେଉଛନ୍ତି। ଦିଗାମ୍ବର, ଜାଣିବା ପାଇଁ ଚାହିଁବା, ଇଏ ଯେଉଁ ଭିଜିଲାନ୍ସ_ଜାଲରେ_ଆଉ ଜଣେ ସରକାରୀ ବାବୁ ପଡ଼ିଛନ୍ତି, ଯିଏ ରହିଛନ୍ତି ବ୍ରହ୍ମପୁର ରାସ୍ତା ଗୃହ ନିର୍ମାଣ ବିଭାଗର ଯନ୍ତ୍ରୀ ଏବଂ ସେଠି ରେଡ୍ ମଧ୍ୟ ଚାଲିଛି, କ'ଣ ରହିଛି ସୂଚନା?
ବର୍ତ୍ତମାନ ସୁଦ୍ଧା ଯେହେତୁ ଜାରି ରହିଛି, ପୁଣି ଥରେ ଭିଜିଲାନ୍ସ ଆକ୍ଟିଭ ମୋଡକୁ ଆସିଛି ବୋଲି ଆମେ କହିପାରିବା। କାହିଁକି ଦୀର୍ଘ ଦିନ ହେବ ଯୋଉ ସରକାରୀ ବାବୁମାନେ ବେଆଇନ ଭାବେ ଗଚ୍ଛିତ ରଖୁଥିଲେ ସମ୍ପତ୍ତି, ସେମାନେ କେଉଁଠାରୁ ଆଣୁଥିଲେ ଏବଂ କେଉଁ ପରିସ୍ଥିତିରେ ଏତେ ବଡ ଟଙ୍କା ଗୁଡେ ମହଜୁଦ ରଖୁଥିଲେ, ତାକୁ ନେଇକି ଭିଜିଲାନ୍ସ କୌଣସି ପ୍ରକାର ଖବର ପାଇଛି। ଏବଂ ଯେହେତୁ ଆଜି ଚାରୋଟି ଜାଗା ଯିଏକି ରହିଛନ୍ତି ଏଇ ଗୃହ ନଗର ନିର୍ମାଣ ବିଭାଗ ବା ଯୋଉ R&B ର ଯିଏ ରହିଛନ୍ତି, ତାଙ୍କ ଘର ଉପରେ ଚଢାଉ ରହିଛି। ମୋଟ ଚାରୋଟି ଜାଗା, ବିଶେଷ କରି ବ୍ରହ୍ମପୁର ଧର୍ମନଗର ସ୍ଥିତ ଗୋଟିଏ ଘର ଏବଂ ଭୁବନେଶ୍ୱର ଘର ଏବଂ କାର୍ଯ୍ୟାଳୟ, ଏପରି ପ୍ରାୟ ଚାରୋଟି ଜାଗାରେ ବର୍ତ୍ତମାନ ଚଢାଉ ଜାରି ରହିଛି। ତ ଏଥିରେ ଯୋଉ ରହିଛନ୍ତି 3 ଜଣ ଡିଏସପି ଏବଂ 7ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର ବର୍ତ୍ତମାନ ଯାଞ୍ଚ ରହିଛି। ଯାହା ଜଣାପଡୁଛି, ଶହୀଦନଗର ଯୋଉ ଭୁବନେଶ୍ୱର ରହିଛି, ସେଠାରେ ବର୍ତ୍ତମାନ ଭିଜିଲାନ୍ସର କର୍ମଚାରୀ ମାନେ ବାହାରେ ଅପେକ୍ଷା କରିଛନ୍ତି, କାହିଁକି ସେଠାରେ ତାଙ୍କର ପୁଅ ଯୋଉ ରହୁଛନ୍ତି, ତେଣୁ ତାଙ୍କ ପୁଅ ନଥିବା ଦେଖି ତାଲା ପଡିଥିବା ଯୋଗୁଁ ବ୍ରହ୍ମପୁରରୁ ଏ ଘରର ତାଲା ଯେହେତୁ ଯିବ, ଗଲା ପରେ ସେଠାରେ ମଧ୍ୟ ଯାଞ୍ଚ ରହିବ। ବର୍ତ୍ତମାନ ବ୍ରହ୍ମପୁରର ସ୍ଥିତ ଯୋଉ ଧର୍ମନଗରରେ ରହିଛି ବହୁତଳ ଅଟ୍ଟାଳିକା, ସେଠାରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କିଛି ଜଣାପଡୁନି ଯେ କେତେ ପରିମାଣର ସେ ବେଆଇନ ଟଙ୍କା ମହଜୁଦ ରଖିଥିଲେ। ତାଙ୍କର ନଥିପତ୍ର ଯାଞ୍ଚ କରାଯାଉଛି, ତା ସହିତ ଯୋଉ ବ୍ୟାଙ୍କ ଆକାଉଣ୍ଟ ଏବଂ ବିଭିନ୍ନ ଘରର କାଗଜପତ୍ର ବର୍ତ୍ତମାନ ଯାଞ୍ଚ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସମ୍ପତ୍ତିର ଆକଳନ କରାଯାଇନି, ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। ସୋନାଲି।